କେନ୍ତା ମୁଡ଼େ ବାନ୍ଧି କରିକିନି ଖାନା ପିନା ଖାଇବାରଟା ଦେଖ, ଏଟା ସମସ୍ତେ ମୁଇଁ ବାନ୍ଧି ହେଇଛେ। ତମେ ଦେଖିପାରୁଥିବେ, ଏଇଟା ରୁଦ୍ରପ୍ରୟାଗ। ଇ ସାଇଡ଼୍ରୁ ଆମେ ଆସ୍ନୁ, ଘାଟି ଅଛି ଯେ ସାଇକେଲ କିନି ଅଟୋମେଟିକ୍ ତଲକେ ଗୁଡ଼ଗୁଡ଼ି ହଉଛେ। ଇ ସାଇଡ଼୍ ଦେଖ, ଦେଖିପାରୁଥିବେ ଘର ମାନେ ଅଛି ଭାଇ, ଏନ୍ତା ଜଙ୍ଗଲ ତି କେନ୍ତା ରହୁଛନ୍ ଭାବ ତମେ। ଏବେ ଆମେ ଆସିଥିନୁ ଗୁରୁଦ୍ୱାରକେ ଖାନା ପିନା କରବାର୍ ଲାଗି। ଆଉ ଇ ସାଇଡ଼୍ ଦେଖବାର୍ ଲାଗି ମିଲଲା ଦୁଇଟା ଘୋଡ଼ା। ଦେଖ, ଏଇ ସାଇଡ଼୍ ଫଟୋ ଅଛେ, ଯେନ୍ ଗୁମ୍ଫା ଏନ୍ତା ବନାଉଛେ, ଏନେ ଉପରେ ଟ୍ରେନ୍ ଆସବା, ଟ୍ରେନ୍ ଲାଇନ୍ ବନବା। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ କେଦାରନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ମୁଁ କରୁଛେଁ ଓଡ଼ିଶା ବ୍ଲଗିଂ ଟୁ ସାଇକେଲ ଯାତ୍ରା। ଆଜି ହେଲା ମୋର ଡେ ନମ୍ବର 7। କିନି ଏତେ ପବିତ୍ର ସୁନ୍ଦର ଜାଗାରେ ଆମେ ଅଛୁ, ତମକେ ସବୁ କିଛି ଦେଖଲା ଯାଇ ଫିଲ୍ କରିପାରବ। ତ ଚାଲ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖୁଛେ, ସମସ୍ତଙ୍କୁ ମୋର ତରଫରୁ good morning, welcome to my Sambalpuri blog video. ଏଇ ସାଇଡ଼୍ ହେଲା ଆମର ସାଇକେଲ ରଖିଦେଇଥିନୁ ଆରାମସେ, ଦୁଇଟା ଦାଙ୍କର ଆମର ସାଇକେଲ। ଆଉ ଗୋଟେ ମନ୍ଦିରରେ ରହିଥିନୁ ଭାଇ, ଯେନ୍ଟାକି ପ୍ରଭୁଙ୍କର ମନ୍ଦିର। ଏ ସାଇଡ଼୍ ଦେଖ, ଦା ଶୋଇଛନ୍ ତାଲି, ମୋବାଇଲ ଚାର୍ଜିଂ ଏବେ କିନି କରିଦେଇଥିନି। ନାଇଁ, ଭିଡ଼ିଓ ମାନକେ ଏଡ଼ିଟିଂ କରୁଛନ୍ ବୋଲେ ତ। ଇ ସାଇଡ଼୍ କିନି ଆମେ ଉଠଲି ସକାଲେ, ଉଠି ସାରିଲା ପରେ ସବୁ ଆଡ଼କେ ବୁଲି ବୁଲା ଦର୍ଶନ ଫର୍ଶନ ଦର୍ଶନ କନି ସବୁ ଆଡ଼କେ ପୁରା ଭୋଲେନାଥକେ। ଆଉ ଆପଣଙ୍କୁ ଟିକେ ଦେଖଉଛେଁ ରହ। ଦେଖ, ଏନ୍ତା କିଛି ଅଛି ମନ୍ଦିର। ଇ ମନ୍ଦିର ଆମେ ଶୋଇଥିନୁ ବୋଲେ ରହିଥିନୁ ସେ ସାଇଡ଼୍ରେ। ବାବା ଆମକେ ଇନ ଡାକିଥିଲେ। ଜୟ ମା ଦୁର୍ଗା ଓ ଜଗତ ଜନନୀ। ଇ ସାଇଡ଼୍ରେ ମା ଅଛନ୍। ଟିକେ ଟିକେ ଦେଖାମି ଭାଇ ଆପଣମାନକେ, ବହୁତ ଭିଡ଼ିଓ ଲମ୍ବା ହେଇଯାସି। ଦେଖ, ଏଇ ସାଇଡ଼୍ରେ ପୌଧା ମାନେ ଜଗା ହେଇଛି। ଆଉ ସେଠି କେତେ ସୁନ୍ଦର ଫୁଦା ଦେଖ, ଫୁଲଟା ଦେଖ ଭାଇ, କେତେ ସୁନ୍ଦର ଲାଗୁଛି। ରହବାର୍ ଲାଗି ତଡ଼ପିସୁଁ ହର ପଲ୍, ଗୋଟେ ଗୋଟେ ପଲ୍ ଜାଣିଛ କି ନି? ଆଉ ଆପଣମାନଙ୍କର ଲାଗି ସବୁଦିନ ଡେଲି ଭିଡ଼ିଓ ଆସବା, ଡେଲି 8 ବଜେ 12ରୁ 15 ମିନିଟ୍ ବନାମା, ହେନ୍ତା ହେବା ବେଲେ ସେ 18-20 ହେଇଯିବା। କାଏଁଥିର୍ ଲାଗି ବୋଲେ ଭାଇ, ମୋବାଇଲ ଚାର୍ଜିଂ ବି ବଚାବାଟା ଜରୁରୀ ହେ, ଭିଡ଼ିଓ ମାନକେ ଭଲ୍ କରି ଏଡ଼ିଟିଂ କରବାଟା ବି ଜରୁରୀ ହେ। ଆକ୍ଚୁଆଲି କାଁ ହେଲା କି, ତାପରେ ଦୁଇ ଲୋକ ଆସିଥିଲେ, ତାଙ୍କର କିନି ମୋବାଇଲ ଚୋରି ହେଇଗଲା, ପଇସା ପତ୍ର ବି ଚୋରି ହେଇଗଲା। ଆଉ ସେ ଭାଇଟେ ଆସିଥିଲେ, ସେମାନେ ପଲେଇଗଲେ। ହେଥିର୍ଲାଗି ମୁଇଁ ସାଇକେଲ ଯାତ୍ରା ଘରୁ ଡାଇରେକ୍ଟ ନି କରିନ ଭାଇ, ଡାଇରେକ୍ଟ ପଲେଇ ଆଇଲି ହରିଦ୍ୱାର। ହରିଦ୍ୱାରନୁ ସାଇକେଲ ଯାତ୍ରା କରୁଛେଁ। ମୁଇଁ ତ ଭାବିଥିଲି ଯେ କିନି ଇନଷ୍ଟାରେ ଏତେ ଗାଲି ଜହର ଆସୁଛେ, ୟୁଟ୍ୟୁବରେ ନି ଆସେ ବୋଲିକିରି, ଲେକିନ୍ ୟୁଟ୍ୟୁବରେ ବି ଅଲଗା ଅଲଗା ଗାଲି ଜହର ପଲେଇ ଆଇଲା। ତ ଚାଲ, ଆପଣମାନେ ଯେନ୍ଟା ଭାବୁଛନ୍ ସେଟା କହନ୍, ମୁଇଁ ତ ସତ୍ କଥା କହିଦେବାର୍ ଲାଗି ଚାହୁଁଛେଁ। ଆପଣମାନେ ଗାଲି ଦେବାର୍ ଲାଗି ଇଚ୍ଛା ଲାଗୁଛେ, ଗାଲି ଦେବେ, ଗାଲି ଦେଇକରି ତମକେ ଖୁସି ମିଲୁଛେ ନା ଭାଇ, ଗାଲି ଦିଅ ଆଉ ଖୁସି ରହ ତମେ। ଜୟ ଭୋଲେନାଥ। ଚାଲ, ଏଇ ସାଇଡ଼୍ ଆପଣମାନେ ଟିକେ ଟିକେ ଦେଖୁଛେଁ। ଇଆଡ଼େ କିନି ସବୁ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଇଥିନୁ, କାଏଁ ବୋଲେ କାଲି ବର୍ଷା ହେଲା କିନି, ଶୁଖେଇ ନି ପାରନୁ ନ। ଆଉ ତମକେ ଭିଉ ଦେଖୁଛେଁ ଭାଇ, ହେଲା କେତେ ସୁନ୍ଦର ଲାଗୁଛେ ଇନ ଯେ, ଓ ମାଇ ଗଡ୍, ଦେଖୁଛ ନି? ଇନ ଏକା ଜନ୍ନତ ଅଛି ଭାଇ, ଇନ ଏକା ସୁଖ, ଇନ ଏକା ଶାନ୍ତି, ଏତେ ସୁନ୍ଦର ଲାଗୁଛେ ଭାଇ। ଗଙ୍ଗା ନଦୀରେ ଗାଧବାରଟା ଗୋଟେ ବି ଭାଗ୍ୟର କରମ ହେ। ଯେନ୍ତା କାଲି ଗାଧିନୁ ଆମେ ଗଙ୍ଗା ନଦୀରେ, ଆଉ ଆଜି ବି ଯାଉଛେଁ ଗାଧବାର୍ ଲାଗି। କାଲି ତ ଆମେ ସକାଲେ ସକାଲୁ 8-9 ବଜେ ଗାଧି ଦେନୁ ଆଉ ବାହାରନୁ। ଆଉ ଏନ୍ତା ଜାଗା ଏନ୍ତା ଗୋଟେ ଜାତି ରହିକରି ଯିବା ପଡୁଛେ। ଆଉ ସେଠି ଦେଖ, ମା ଗଙ୍ଗା ନଦୀ ବୋହି ଆସୁଛନ୍। ଆଉ ଇନ ଜାଗା ଜାଗା କେନି କେତେବେଲେ ପଶୁ ପକ୍ଷୀ ପଲେଇ ଆଉଛେ, ପ୍ରବଳ ପୁରା, କେତେବେଲେ ହରିଣ, କେତେବେଲେ ବାଘ ଯେ ପୁରା କିଛି ଗ୍ୟାରେଣ୍ଟି ନ ଭାଇ। ସो भाई, दो भाई मिले हमको जो पैदल यात्रा कर रहे हैं। कहाँ से भाई लोग आप?
गदरपुर।
गदरपुर से।
बांकीपुर।
कौन सा डिस्ट्रिक्ट, कौन सा है?
उत्तराखंड ही है।
उत्तराखंड ही है ना?
हाँ।
ओ my God, मतलब ओ भाई, इतना क्या है बताऊँ, देवनगरी से है ये दोनों भाई।
मैं मुरादाबाद से हूँ यूपी।
Thank you so much भाई, आपसे मिलके बहुत अच्छा लगा। जय श्री केदारनाथ।
जय श्री केदारनाथ।
ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଏନ୍ତା ଜାଗା ଲାଗି ଏଖା ଆମେ ସାଇକେଲରେ ଯାତ୍ରା କରୁଛୁ। ଦେଖ ଭାଇ, ଏନ ଗାଧବାର୍ ଲାଗି ପଲେଇ ଆସିନି ମା ଗଙ୍ଗା ନଦୀ ନିକେ, ଏବେ ଗାଧମା। ଫାଇନାଲି ପହଞ୍ଚିଛେ ଭାଇ ରୁଦ୍ରପ୍ରୟାଗ। ଏବେ ହୋଟେଲ ଅଛେ, ଏବେ ଖାନା ପିନା କର୍ମା ୟାର। ସେଟା ରହିଲା ସାଇକେଲ। ତ କାଫି ଟାଇମ୍ ବି ହେଇଛେ, ଏବେ 3:30 ପ୍ଲସ୍ ହେଇଗଲାନ। ତ ଭାଇମାନେ ଦେଖିପାରୁଥିବେ, ପାଞ୍ଚ ପ୍ରକାର ରୁଟି ଆଉ ଏଇଟା କାକଡ଼ି, ଦାଏଲ, ବାଇଗଣ ଆଉ ତରକାରୀ, ଏନ୍ତା ଜିନିଷଟା ମାନେ ଅଛେ ତରକାରୀ। ଆଉ ସେ ମୋବାଇଲ ରିଚାର୍ଜ କରୁଛନ୍ ଆଲୋକ ଦାଦା। ଆଉ ଆଜି ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେଇଗଲା, ତମକେ କହେମି ହେଲା ଖାଇ ସାରିଲା ପରେ। ମୁଇଁ ନୂଆ ବ୍ୟାଗ୍ ଆନିକରି ଆସିଥିଲି, ନୂଆ ବ୍ୟାଗ୍ ବି ଫାଟି ଯାଇଥିଲା, ସିଲେଇଥିଲି, ତମକେ ଦେଖଉଛେ ହେଲା, ପୁରା ଫାଟି ଯାଇଛେ ଏଇଟା ଇ ସାଇଡ଼୍ରେ। ତ ନୂଆ ବ୍ୟାଗ୍ଟେ ଘିନମା ବୋଲଛେ, କେତେ ଟଙ୍କା ପଡ଼ବା କହି ନୁହେଁ, ଏବେ ଦୁକାନକେ ସ୍ୱାମୀ କରି। ତ ଚାଲ ଭାଇ, ଆଜି କିନି ଏନ୍ତା ଏତେ ଅସୁବିଧା ହଉଛେ ଆମର ସାଙ୍ଗେ, ତୁମେ କହେଲେ ନିଜର ଆଖି ପାଏନ୍ ବାହାରି ଯିବା ଭାଇ, ଜାଣିଛ କି ନି? ହଜି ଯାଉଛେ, କେତେବେଲେ କାଁ ହେଇଯାଉଛେ। ଦେଖ, ସକାଲୁ ବାହାରନୁ, ଚାବି ହଜିଗଲା, ଚାବି ଆମର ଦାଙ୍କର। ତାପରେ ଆସଲା ପରେ ଖାନା ପିନା ବି ଖାଇନୁ ବୋଲେ ତ ବ୍ଲଗିଂ ନି ବନେନ, ବିଲକୁଲ ମୁଡ୍ ଅଫ୍। ତାପରେ ବାହାରନୁ ଆଗକେ ଗୁଟେ ହୋଟେଲ ରେଷ୍ଟୁରାଣ୍ଟ ଖାନା ପିନା କରୁ, ଖାନା ପିନା କରି ସାରିଲା ପରେ ବ୍ୟାଗ୍ ହଜିଗଲା, ବ୍ୟାଗ୍ରୁ ତାପରେ ମୋର ବ୍ୟାଗ୍ ଫାଟିଗଲା। ଇ ସାଇଡ଼୍ ରହିଲା ସାଇକେଲ, ଆଉ ଇ ସାଇଡ଼୍ ଦାଦା ଅଛନ୍, ଆଉ ଇ ସାଇଡ଼୍ ଦେଖ ଭାଇ, କେତେ ସୁନ୍ଦର କେନ୍ତା ଦିଶୁଛେ ଖାଲି ଭାଇ, ଜନ୍ନତ ଇନ ଅଛେ ଜାଣିଛ କି ନି? ଦେଖବାର୍ ଲାଗି ପୁରା ଆମର ଚ୍ୟାନେଲ୍ରେ ଜୁଡ଼ି ରହ ସମସ୍ତେ। ରୁଦ୍ରପ୍ରୟାଗ ଇ ସାଇଡ଼୍ରୁ ଆମେ ଆସ୍ନୁ, ଏଇଟା ପୁରା ଘାଟିରେ ରାସ୍ତା ଭାଇ, ଦେଖୁଛ ନି? ଏତେ ମାତ୍ରାରେ ଘାଟି ଅଛେ ଯେ ସାଇକେଲ କିନି ଅଟୋମେଟିକ୍ ତଲକେ ଗୁଡ଼ଗୁଡ଼ି ହଉଛେ। ଆଉ ଏନ୍ତା ଜାଗାରେ ରହବାର୍ ଗୋଟେ ଅଲଗା ମଜା ଭାଇ, ଜାଣିଛ କି ନି? ପୁରା ଅଲଗା ମଜା। ଆଉ ଯେନ୍ ମାନେ ବି ଆସବ କେଦାରନାଥ, ବଦ୍ରିନାଥ, ରୁଦ୍ରପ୍ରୟାଗରୁ ଆଗକେ ବଢ଼ବ ବୋଲେ ପୁରା ବେଶୀ ହାଇ କ୍ୱାଲିଟି ଦାମରେ ଖାନା ପିନା, ବ୍ୟାଗ୍ ପତ୍ର ସବୁ କିଛି ପାଇବ। ଯେନ୍ ମାନେ ନେବ ସମସ୍ତଙ୍କୁ ରୁଦ୍ରପ୍ରୟାଗରୁ ନେଇଯିବ ହେଲା।
ଜଣା ପଡୁଥିବା ଯେନ୍ ଗୁମ୍ଫା ଏନ୍ତା ବନା ହଉଛେ, ହେନେ ଉପରେ ଟ୍ରେନ୍ ଆସବା, ଟ୍ରେନ୍ ଲାଇନ୍ ବନବା, ସେଥିର୍ଲାଗି ବନା ହଉଛେ। ଆଉ ଗଲା ଭିଡ଼ିଓ ଦେଖିଥିଲେ ବି। ଆଉ ଇନୁ ରହେଲା ବଦ୍ରିନାଥ ଓନ୍ଲି 40, ଇନୁ ବଦ୍ରିନାଥ ରହେଲା ଓନ୍ଲି 150 କିଲୋମିଟର, 160 ବୋଲେ ତ 156 କିଲୋମିଟର ରହେଲା। हे प्रभु, आ रहा हूँ आपके पास प्रभु मैं, हे प्रभु श्री हरि नारायण विष्णु भगवान। ତ ଚାଲ ୟାର, ସାଇକେଲ ଦେଖ କେନ୍ତା ଘୁରୁଛେ ଯେ। ଭାଇ ଦେଖିପାରୁଥିବେ, ତଲ୍ ଅଛେ, ଏଇ ସାଇଡ଼୍ରୁ ଆମେ ଆସ୍ନୁ। ଆଉ ଏ ସାଇଡ଼୍ ଦେଖବାର୍ ଲାଗି ମିଲଲା ଦୁଇଟା ଘୋଡ଼ା। ଦେଖ, ଏଇ ସାଇଡ଼୍ ପଟ ଅଛେ, ଏ ସାଇଡ଼୍ ପଟ ହେଲା, ଆଉ ସେ ସାଇଡ଼୍ ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ ଅଛେ ଟିକେ ଟିକେ। ଆଉ ଆଗକେ ଆମେ ବଢ଼ି ଚାଲିଛୁଁ। ତ ଚାଲ ଭାଇ, ଏବେ ବଢ଼ମା। କି ସାଇଡ଼୍ ସାଇକେଲ ରହେଲା, ଏ ସାଇଡ଼୍ ଦାଦା ରହିଲେ। ବ୍ଲଗିଂ କିନି ବେଶୀ ବେଶୀ ଲମ୍ବା ଲମ୍ବା ବନାଲେ ଏଡିଟିଂ କରବାର୍ ଲାଗି ବେଶୀ ରାତ 1-2 ବାଜି ଯାଇଛେ। ଏବେ ପହଞ୍ଚେଇଛୁ ଆମେ ରତୁରା। ଆଉ ସବୁବେଲେ ଗାଡ଼ି ଦେଖ, ରତୁରା କି ରତୁରା ଡେଗନୁ ହାଦେ। ଭ୍ୟୁ ଦେଖ ଭାଇ ମାନେ, ବହେନ ମାନେ ସମସ୍ତେ, କେତେ ଖତରନାକ ଭ୍ୟୁ। ବାପରେ, ଦେଖିକି ପୁରା ଦେଖି ଦିଲକେ ସୁକୁନ ମିଲିଗଲା। ଲେକିନ୍ ଇହାଦେ ତ ପୁରା ତଲ୍ ଅଛେ, ଇହାଦେ ଯିମୁ ଇଆଡ଼କେ। ଗାଡ଼ି କିନି ପୁରା 30 40, 40 ତ ନି ଯିବାର୍, 30 35 ପୁରା ସବୁବେଲେ ଯାଉଛେ, ଏତ୍କି ତଲ୍ ହେଇଗଲା। ଆଉ ପୁରା ଉପରେ ଆସି ପାରେ କିନି, ଏନ୍ତା ଏକା ଘାଟି, ଏନ୍ତା ଏକା ପୁରା ତଲ୍ ଅଛେ। ଭାବ ତମେ, ଏନ୍ତା ଜାଗାରେ ଯଦି ଆକ୍ସିଡେଣ୍ଟ ହଉଥିଲେ କେନ୍ତା ହଉଥିବ? ହଁ ଭାଇ ୟାର, ହାର୍ଡ କର କାଣା ଗାଡ଼ି ମଟର ବି ପୁରା ଚଟନି ହେଇଯାଉଥିବା। ଆଉ ଇ ଉପରନୁ କେତେବେଲେ ପଥର ପଡ଼ବା କିଛି ଗ୍ୟାରେଣ୍ଟି ନ। ଏଟା ସବୁ ସେଫ୍ଟି ଲାଗି କିଛି ଏନ୍ତା କିଛି ବନା ହେଇଛି, ଏଟା ମାନେ ସବୁ ନି ଅଛି, ଏଟା ସବୁ ସେଫ୍ଟି ଲାଗି। ଆଉ ଏଇ ସାଇଡ୍ ରହୁଛେ ପୁରା ପାହାଡ଼ ପର୍ବତ। ଏନ୍ତା ଏକା ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଆଉ ଏତେ ମାତ୍ରାରେ ଗରମ ଲାଗୁଛେ, ଥଣ୍ଡା ବି ଇନ କିନି ସାଙ୍ଗେ ସାଙ୍ଗେ ପଲେଇ ଆସି, ସାଙ୍ଗେ ସାଙ୍ଗେ ବି ଗରମ। ଯେନ୍ ବି ଆସୁଛ କେଦାରନାଥ ବଦ୍ରିନାଥ, ବ୍ରେକ୍ ନି ଥିଲା ସାଇକେଲ ନି ଆନବ ଭାଇ, ଡେଞ୍ଜର ହି ଡେଞ୍ଜର ହେ। କେତେ ଖୁବସୁରତ ଜାଗା ଦେଖ ଭାଇ, ଆମେ ଲଗଭଗ ଚାଲି ଚାଲି ଆସୁଛୁଁ ତଲନୁ ଉପରକେ, ବାକି ଡେଞ୍ଜର ବି ଅଛେ। ଓ ଦେଖ, ଇ ସାଇଡ୍ ଦେଖ, ଗୋଟେ ଇ ସାଇଡ୍ ଦେଖ, ଦେଖିପାରୁଥିବେ ଘର ମାନେ ଅଛେ ଭାଇ। ଏନ୍ତା ଜଙ୍ଗଲ ଥି କେନ୍ତା ରହୁଛନ୍ ଭାବ ତମେ, ଡଙ୍ଗର ପାହାଡ଼ ଇଲାକାରେ। ଇ ସାଇଡ୍ କିନି ଚାଷ, ଇ ସାଇଡ୍ କିନି ଚାଷ ବାସ ବି ଅଛି। ଦେଖ, ଧାନ ହେଲା, ଅଲଗା ଅଲଗା ମିଲି, ଅଲଗା ଅଲଗା ଜିନିଷ ମାନେ ହେଲା, ଆମର ମୁଗ, ବିରି, ଅଲଗା ଅଲଗା। ମତେ ଦେଖବାର୍ ଲାଗି ମିଲଲା ଗୋଟେ ନୂଆ ଗଛ ଏ। ଇ ଗଛ ମୋର୍ ଲାଇଫ୍ରେ କେବେ ବି ଦେଖିଥାଇ। ଇନ ଆସି ସାରିଲା ପରେ ଏଖା ଦେଖବାର୍ ଲାଗି ମିଲୁଛେ। ଆଲୋକ ଦା ତ ଚାଲଲେ ଆଗେ ଆଗେ, ମୁଇଁ ପଛେ ପଛେ। କେନ୍ଥି ଲେଭେଲ୍ ତାଙ୍କର ବ୍ରେକ୍ ନି ଧରବାର୍, ମୁଇଁ ହେଥିଲାଗି ପଛରେ ଅଛେ। ଆଉ ମୋର୍ ବ୍ରେକ୍ ତ ଠିକ୍ ଠାକ୍ ଅଛେ। ଆଉ ଯେନ୍ ମାନେ ବି କେଦାରନାଥ ଆସୁଛ, ବଦ୍ରିନାଥ ଆସୁଛ, ଏଇ ବର୍ଷ କି ଆସନ୍ତା ବର୍ଷ ବୋଲେ ବି ବ୍ରେକ୍ ଥିଲା ସାଇକେଲ ଆନବ, ସଜେଇକରି ଆନବ। କାଏଁଥି ଲାଗି ବୋଲେ କିନି ବ୍ରେକ୍ ନି ଥିଲା ସାଇକେଲ ଇନ କାମ ନି ଦିଏ ରେ ଭାଇ, ଜାନଛ କିନି, ବିଶ୍ୱାସ କର ଭାଇ। ଆଉ ବହୁତ ମେହନତ କରା ପଡୁଛେ ଭାଇ, ଏତେ ମେହନତ ଯେ ନି କହ, କେତେବେଲେ ଘାଟି, କେତେବେଲେ ତଲ୍, କେତେବେଲେ ଦୁଃଖ ବୋଲେ କେତେବେଲେ ସୁଖ। ଆଉ ସାଇକେଲ ସଜେଇକରି ଆସବ ଯେନ୍ ମାନେ ଆସୁଛ, ଜୁନା ସାଇକେଲ ନି ଆନବ କେବେ ବି ଭୁଲ ସେ। ଆଉ ଏରିଆ ନି ହେ, କେତେବେଲେ ବର୍ଷା ହେଇ ଆସି, କେତେବେଲେ ଥଣ୍ଡା, କେତେବେଲେ ଗରମ, କେତେବେଲେ କାଣା ଆସି, କିଛି ଗ୍ୟାରେଣ୍ଟି ନ। ସାଙ୍ଗେ ସାଙ୍ଗେ ପୁରା କିନି ବାତାବରଣ ଚେଞ୍ଜ। ତ ଭାଇମାନେ, ଏଟା କାଁ ଗଛ କମେଣ୍ଟ କରବେ କହେବେ। ଏଇ ଏରିଆ ଥି ବହୁତ ଅଛି ଭାଇ, ଜଙ୍ଗଲ ବି ଅଛି, ଗାଁରେ ବି ଅଛି, ସବୁଆଡ଼େ ପାଇବ ପୁରା ଏନ୍ତା ଗଛ। କମେଣ୍ଟ କରବେ କହେବେ ପ୍ଲିଜ୍। ଭାଇ, ଦେବନଗରୀରେ ସବୁ କିଛି ପାଇଯିବ। ଦେଖ ଏଟା, ଏବର ତକ୍ ବି ଆମ୍ ଅଛେ ତାଲି, କଞ୍ଚା ଆମ୍ ନି ପାଚ ପଡ଼ତାଲି, ଜାଗା ଜାଗା ପାଚି ଗଲା, ଜାଗା ଜାଗା କଞ୍ଚା ଅଛେ। ଆଉ ଆମେ ସବୁ ଜାଗା ଆପଣମାନକେ ଦେଖାମୁ, ଆମର ଚ୍ୟାନେଲରେ ଆପଣମାନେ ସମସ୍ତେ ଜୁଡ଼ି ରହନ୍। ହର ଜାଗା କିନି ୱାଟର ପାଇଯିବ ଆରାମସେ ପିଇବା ଲାଗି, ଜାଗା ଜାଗା ପୁରା ଫ୍ରିରେ ପାଏନ୍ ଅଛେ। ପୁରା ସାଇକେଲ ଚଲାବ ଭାଇ, ପୁରା ହାର୍ଡ ୱାର୍କ କରବ ବୋଲେ ପାଏନ୍ ପିଇବାର ଜରୁରୀ ହେ, ବହୁତ ଇମ୍ପୋର୍ଟାଣ୍ଟ ହେ। ସେଥିର୍ଲାଗି ପାଏନ୍ ପିଇ ପକାବା ପାଇଁ ଇ ସାଇଡ୍ ରହଲା ସାଇକେଲ, ଇ ସାଇଡ୍ କିନି ପାଏନ୍ ପୁନି ଅଛେ, ପିଇ ଦଉଛେ। ଇ ସାଇଡ୍ ହୋଟେଲ ଅଛେ, ଏଇଟା ରେଷ୍ଟୁରାଣ୍ଟ, ବ୍ରେକଫାଷ୍ଟ କରବାର୍ ଲାଗି ଅଲଗା ଅଲଗା ଜିନିଷ ମିଲୁଥିବା ସାୟଦ ବୋଲେ ତ। ତ ଚାଲ, ପହଲା ପାଏନ୍ ପୁନି ଭରିକରି ଆଗକେ ବଢ଼ମା। ଭାଇ, ଏନ୍ତା ଜାଗା ଦେଖିଦେଲେ ପୁରା ଦିଲକେ ଖୁସ୍ ଲାଗି ଯାଏସି। କାଏଁଥି ଲାଗି ବୋଲେ ଏନ୍ତା ଜାଗା ମୁଇଁ ଫାର୍ଷ୍ଟ ଟାଇମ୍ ବି ଆସିଛେଁ। ଏନ୍ତା ଜାଗା ଆମର ଇଣ୍ଡିଆରେ ଇ ଗୁଟେ ଜାଗାରେ ଏକା ପାଇବ ଦେଖବାର୍ ଲାଗି। ଦେଖ, ଓ ମାଇ ଗଡ୍, ହେ ପ୍ରଭୁ, ଏନ୍ତା ସୁନ୍ଦର ଜାଗା ଭଗବାନ କେତେ ସୁନ୍ଦର ସେ ବନେଇଛନ୍। ଦେଖ ୟାର, ଦେଖିଦେଲେ ପୁରା ଖୁସ୍ ହେଇଯାଏସି, ପୁରା ଦିଲକେ ପୁରା ଖୁସି ସୁକୁନଟେ ମିଲି ଯାଏସି। ଆଉ ଆପଣମାନେ ବି ଯେନ୍ ମାନେ ଆସୁଛ, ଗୋଟେ ଥର ଆସନ୍, ଟ୍ରେନ୍ରେ ଆସନ୍ କି ବସ୍ରେ ଆସନ୍, ଯେନ୍ଥି ହେଲେ ଆସନ୍ ଭାଇ। ଏଇନୁ ରହେଲା ମାଣା ଗାଁ 150 କିଲୋମିଟର, ଶ୍ରୀ ବଦ୍ରିନାଥ ରହେଲା ଇନୁ 145 କିଲୋମିଟର। ତ ଫାଇନାଲି ପହଞ୍ଚି ଗୋଟେ ମନ୍ଦିରକେ, ଯେନ୍ତା କି କେବେ ବି ନି ଭାବିଥାନ୍, ଏନ୍ତା ଏନ୍ତା ଜାଗା ମାନେ ମିଲସି ଭାଇ ରହବାର୍ ଲାଗି, ପୁରା ଦିଲକେ ସୁକୁନ ମିଲି ଯାଏସି। ଆଜି ଆମେ ଦର୍ଶନ ବି କର୍ମା ପ୍ରଭୁର, ଭଗବାନ ଶିବ ଭଗବାନ। ବାବା ବି ଏ ସାଇଡ଼୍ରେ ଅଛନ୍, ଦେଖୁଛନ୍, ବାବା ଅଛନ୍। ठीक है बाबा, बहुत बहुत धन्यवाद आपको।
चाय है बनाना है।
धन्यवाद बाबा।
ठीक है सीताराम।
ଭାଇ, ଜୀବନରେ ଭାବି ନି ଏନ୍ତା ଏନ୍ତା ଜାଗା ରହବାର୍ ଲାଗି ଜାଗା ମିଲବା ବୋଲିକିରି। ପ୍ରଭୁଙ୍କର ମହାଦେବ ବାବାଙ୍କର ଆଶୀର୍ବାଦରୁ ମିଳିଲା ଏନ୍ତା ଜାଗା। ସେ ମନ୍ଦିରରେ 2 ଦିନ ମନ୍ଦିର ତ ରହେନ, 3 ନମ୍ବର ଦିନ ବି ମନ୍ଦିର ଥି ଆଉ ଅଲଗା ଅଲଗା ଜାଗା ରହିଲେ ଏତେ ସେଫ୍ଟି ନି ଲାଗେ। ଯେନ୍ତା ଭଗବାନଙ୍କ ଜାଗାରେ, ପ୍ରଭୁଙ୍କର ଜାଗାରେ, ତାଙ୍କର ଶରଣରେ ଯଦି ରହିବା ବୋଲେ କିଛି ପ୍ରୋବ୍ଲେମ୍ ନୁହେଁ। ବାବା ଯାଇଛନ୍ ସେ ଆଡ଼କେ। ତ ଚାଲ, ପହଲା ତ ଟିକେ ଫ୍ରେଶ୍ ହେଇଦେମା, ଫ୍ରେଶ୍ ହେଇ ସାରିଲା ପରେ ଦେଖାମି। ଏଟା ଅଛନ୍ ବାବା, ଏବେ ଚାହା ଚୁଇ ବନାବନି କରୁଛନ୍। ଆଉ ଏନ କିନି ହୋମ ଯଜ୍ଞ ବି କରସନ୍, ଯେନ୍ ଭୋଲେନାଥଙ୍କର ଭକ୍ତ ବାବା ଏଖା। ଆଉ ଆପଣଙ୍କୁ ସବୁ କିଛି ତ ଡିଟେଲ୍ସ ଦଉଛେଁ, ଭଲ କରି ଭିଡ଼ିଓ ମାନେ ବନଉଛେଁ। ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ବୋଲି କହେସି। ଏଥିର୍ଲାଗି ଏତେ ମେହନତ, ଆପଣଙ୍କର ଲାଗି, ନିଜର ଲାଗି ଏତେ ମେହନତ କରୁଛେଁ। ହେନ୍ତା ବି ତ ମୁଇଁ ଯଦି ଆସବାର୍ ଥିଲେ ଖାଲି ଓନ୍ଲି ଭିଡ଼ିଓ ଲାଗି ଏଖାନି ଆସବାର୍, ଖାସ୍ କରି ନିଜର ଲାଗି ଆଉ ନିଜ ବାପା ମା ଲାଗି ଆଉ ଆପଣଙ୍କ ସମସ୍ତଙ୍କ ଲାଗି ଦେଖାବାର୍ ଲାଗି ଆସିଛେ ଏ ଜାଗାକେ। ଆଉ ଆପଣଙ୍କର ପ୍ୟାର ସପୋର୍ଟ ମିଲବା ବୋଲେ ସେନ ଭାଇ ମତେ ଭଲ ଲାଗ୍ବା। ଆଉ ଏତେ କିନି ବହୁତ ସାରା ଲୋକ ଖରାପ ବ୍ୟାଡ୍ କମେଣ୍ଟ ବି କରସନ୍। ଯାହାର ଯେନ୍ତା ଇଚ୍ଛା ଲାଗୁଛି ସେନ୍ତା କମେଣ୍ଟ କର, ମତେ କିଛି କହିବାର ନି ଭାଇ। ତମର ଯଦି ଖରାପ କମେଣ୍ଟ କରିକିରି ତମକେ ଭଲ ଲାଗୁଛେ କର ଭାଇ, ଭଲ କମେଣ୍ଟ କରିକି ତମକେ ଭଲ ଲାଗୁଛେ କର, ମତେ କିଛି କହିବାର ନି ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀ କେଦାରନାଥ। ଏବେ ଆମେ ଆସିଥିନୁ ଗୁରୁଦ୍ୱାରକେ ଖାନା ପିନା କରବାର୍ ଲାଗି। ଆଉ ଦେଖିପାରୁଥିବେ ଗୁରୁଦ୍ୱାର ଏଇ ସାଇଡ଼୍ ଅଛେ, ଖାନା ପିନା କନୁ। ଗୁରୁଦ୍ୱାରରେ କେନ୍ତା ମୁଡ଼େ ବାନ୍ଧି କରିକିନି ଖାନା ପିନା ଖାଇବାରଟା ଦେଖ ଏଟା ସମସ୍ତେ ମୁଇଁ ବାନ୍ଧିଛେ, ତମକେ ଦେଖାମି ହେଲା। ହଁ, ବୋଲେ ସମସ୍ତେ ବାନ୍ଧି କରି ଖାଇବାରଟା ମୁଇଁ ଟୁଆଲକେ ବାନ୍ଧିକି ଦେଇଥିନି। ସୋ ଭାଇମାନେ, ଏବେ ଟିକେ ଗାଧି ଆସିଥିନି, ଟାଇମ୍ 9 ବାଜିছে, ଟିକେ ଫ୍ରେଶ୍ ଲାଗ୍ବା ବୋଲି। ସେଠି ବାଥରୁମ୍ ଫର୍ ଜେଣ୍ଟସ୍ ମାନଙ୍କରଟା ଅଛି, ଏ side bathroom for ladies, gents, ladies, E side ଗାଧା ପାଧା କରନି। ଆଉ ଏବେ କିନି ଗଲେ ଖାନା ପିନା କର୍ମା ଆଉ ଶୋଇମା ୟାର, ଭିଡ଼ିଓ ମାନେ ଏଡିଟିଂ କରିକିରି। ଜୀବନରେ ଭାବିନି ଥାଇ, ସପନରେ ଭାବିନି ଥାଇ ଏନ୍ତା ମହାତ୍ମା ମିଲବେ ବୋଲି ଆମକେ ବାଟେ। ଏବେ କିନି ଆମେ ଗାଧି ଗୁଧା ଆସିଲା ପରେ ଖାନା ପିନା ଦେଇଛନ୍, ଯେନ୍ଟା ନିଜର ହାତେ ବନେଇଛନ୍। ତାପରେ ରୁଟି, ତରକାରୀ, ଗୁଡ଼ ମୁଁ ନିଜେ ବନେଇ ଲାଗୁଥିନି। ବାବା ନି ବୋଇଲେ ମୁଇଁ ତମେ ନି ବନନ, ତମେ ରେଷ୍ଟ ନିଅ ଆରାମସେ, ଏତେ ଦୂରିଆରୁ ଆସିଛ ବୋଇଲେ। ବାବାଙ୍କୁ ପଚରାମା। ଆଉ ବାବା ଇନ କିନି ପ୍ରାୟ 26 ମାନେ 26 ବର୍ଷ ହେଲା ପୂଜା ପାଠ କରୁଛନ୍। ବାବା, କେତେ ବର୍ଷ ହେଲା ତମେ ଇନ ରହୁଛ?
26 साल।
26 ସାଲ। ଦେଖ, ମାନେ ହେତେବେଳେ ତ ଭାଇ ମୁଇଁ ଜନ୍ମ ଏଖା ନେଇ ହେଇଥିଲି, ଏତେ ଦିନ ପୂଜା କରୁଛନ୍ ଇନ, ଯେନ୍ଟାକି ପ୍ରଭୁ ଭୋଲେନାଥକେ, ରାଜାରାମକେ ଆଉ ଅଲଗା ଅଲଗା ଦେବୀ ଦେବତା ବି ଇନେ ଅଛନ୍, ଯେନ୍ଟାକି ଶନି ଭଗବାନ। ଆଜି ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଭାଇ ଶନି ଭଗବାନ ଏତେ ଚଢ଼ାନି ମୁଇଁ ପୂଜା ତ କରି ଯାଇଛେଁ।
ଆଉ खाना भी बहुत टेस्टी।
ଓ ସତେ।
एक तो भोग है, भोग संगे पूरा मस्त बने जान। ये सब्जी वो कद्दू है ना?
ये कद्दू है, ये ये है।
मैंने देखा उत्तराखंड में कद्दू बहुत चलता है, बहुत खाते हैं।
ये बना है।
Oh my God.
Actually बाबा लोग क्या दिलाई, ये शुद्ध जिनिस ना।
हाँ।
हाय भाई।
इसी स्वाद भी अच्छे, शुद्ध।
हाय तो।
क्या करे जिन हमर साधु बाबा संत लोग ସେମାନେ କେବେ କାଣା ପିଆଜ ରସୁଣ ସବୁ यूज नहीं करा।
ସନ୍ଥ। नहीं।
हमारे प्याज लहसुन
नहीं चलता। ତ ମାଖନରେ କାଣା ଅଛି କି ସେଇ ପୌଷ୍ଟିକ ବାଲାଟା ମିଲସି ଆଉ ମିଠା ବି ଭଲ ଲାଗ୍ସି, ମତଲବ ତାର ଗୋଟେ ଟେଷ୍ଟି ଅଲଗା ହେନ୍ତା ବି ବନେଇଦବ ନା ଘାଣ୍ଟି ଦେଲେ।
वैष्णो भोजन है हमारा।
हाँ, पूरा शुद्ध शुद्ध।
वैष्णो भोजन।
हाँ, और एक वो चावल आता है, कौन सा वो?
हैं?
एक चावल, हाँ।
चावल बना के खिलाएंगे।
ତ ଚାଲ ପହଲା ଭୋଜନ କରିନେମା, ଭୋଜନ ବି କର୍ମା, ଭଜନ ବି କର୍ମା।
हाँ, सुबह दाल चावल खिलाएंगे।
ଜୟ ଶ୍ରୀ କେଦାରନାଥ। ସୋ ଭାଇ, ରାତି କିନି ଖାନା ପିନା କରି ସାରିଲା ପରେ କିନି ଭିଡ଼ିଓ ଏଡିଟିଂ କରି ଭିଡ଼ିଓ ଏଣ୍ଡିଂ କରବି ମିଲ କରି ନି ପାରି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ କରବେ, शेयर କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम, जय मां समलाई, जय श्री केदारनाथ।